ଯଦି ଆପଣଙ୍କର ନି ରିପ୍ଲେସମେଣ୍ଟ ହେଇଛି ଆଉ ତାପରେ ପରସିଷ୍ଟେଣ୍ଟ ପେନ୍ ରହୁଛି, ଯେଉଁଟା ଠିକ୍ ହେଉନି, ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ୟା ଭିତରେ ଗୋଟେ ଗୋଟେ ଫଲ୍ଟ କହୁଛି କି କ'ଣ କ'ଣ ହେଇପାରେ। ନିଶ୍ଚୟ ୟା ଭିତରେ ଗୋଟେ ଆପଣଙ୍କର ରିଜନ୍ ଥିବ। ସାଙ୍ଗମାନେ, ଆପଣ ଯେମିତି ଜାଣୁଛନ୍ତି, ମୁଁ ଗୋଟେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜନ ଅଛି। ଆଉ ଯେବେ ଆମେ ରୋବୋଟିକଲି ଅପରେସନ୍ କରୁଛୁ, ସେ ଟାଇମ୍ରେ ସକ୍ସେସ୍ ରେଟ୍ ବହୁତ ବଢ଼ିଆ ଅଛି ଆଉ ପେସେଣ୍ଟ ବହୁତ ପ୍ରିଡିକ୍ଟିଭଲି ଘରକୁ ଚାଲିକି ଯାଉଛି। ବଟ୍ କେବେ କେବେ ମୁଁ ଦେଖୁଛି କେତେ ପେସେଣ୍ଟମାନଙ୍କର ଯେଉଁଟା ବାହାର କେଉଁଠି ହେଉଛି କିମ୍ବା ନନ୍ ରୋବୋଟିକଲି ହେଇଛି, କିଛି ନା କିଛି ରିଜନ୍ ଥାଏ ପେନ୍ର। ତ ଯେବେ ସେ ମୋ ପାଖରେ ଆସିଛନ୍ତି କି ସାର୍, ଆମେ ଅପରେସନ୍ ବର୍ଷେ ଆଗରୁ କରିଥିଲୁ, 2 ବର୍ଷ ଆଗରୁ କରିଥିଲୁ, 6 ମାସ ଆଗରୁ, ବଟ୍ ପେନ୍ଟା ସମହାଉ ଯାଉନି, ଆପଣ ଟିକେ କୁହନ୍ତୁ କାହିଁକି ଏମିତି ରହୁଛି। ତ ମୁଁ ଏକ୍ସପିରିଏନ୍ସରେ କହିଦେଉଛି କ'ଣ କ'ଣ ଜିନିଷ ଫଲ୍ଟ। ତ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ପେନ୍କୁ ପରସିଷ୍ଟ କରିବାକୁ ଛାଡ଼ି ଦେଉଛି, ସେଇଟା ଅଛି ଇନ୍ଏଫିସିଏଣ୍ଟ ଫିଜିଓଥେରାପି। ଦେଖନ୍ତୁ, ଯେମିତି ଗୋଟେ ଛୁଆ ଜନ୍ମ ଯେବେ ହେଉଛି, ଯଦି ଆମେ ପ୍ରଥମ 10 ବର୍ଷରେ ତାକୁ ଖାଇବା ପିଇବା ଠିକ୍ ଦେବା, ତ ଛୁଆର ହାଇଟ୍ ବାଇଟ୍ ବଢ଼ିଆ ହେବ ଆଉ ଛୁଆ ଭଲରେ ବଢ଼ିବ। ପର ଯଦି ପ୍ରଥମ 10 ବର୍ଷରେ ହିଁ ଆମେ ତା'ର ଡାଏଟ୍ ବିଲକୁଲ ଖରାପ କରିଦେବା, ଖାଇବା ପିଇବା ଠିକ୍ ରଖିବା, ତା'ର ହାଇଟ୍ ବି କମିଯିବ ଆଉ ବଢ଼ିବା ଟିକେ କମ୍ ହେଇଯିବ। ସେମିତି ହିଁ ନି ରିପ୍ଲେସମେଣ୍ଟରେ ଯଦି ଅର୍ଲି ଫର୍ଷ୍ଟ ମନ୍ଥରେ ଫିଜିଓଥେରାପି ଭଲରେ ହେବ ନାହିଁ, ନିର ମୁଭମେଣ୍ଟ ଭଲରେ ହେବ ନାହିଁ, ନି ଷ୍ଟିଫ୍ ଆଉ ଜାମ୍ ହେଇଯିବ, ତ ଆଗେ ଯାଇକି ସେ ସବୁ ଟାଇମ୍ ଜାମ୍ ହିଁ ରହିବ ଆଉ ବହୁତ ପ୍ରୋବ୍ଲେମେଟିକ୍ ହେଉଛି ତାକୁ ଫିର୍ ଠିକ୍ କରିବା। ତ ଯଦି ଆପଣଙ୍କ ନି ରିପ୍ଲେସମେଣ୍ଟ ହେବାର ଅଛି ଆଉ କିମ୍ବା ଏବେ ହେଇଯାଇଛି ଜଷ୍ଟ ରିସେଣ୍ଟଲି, ତ ଫିଜିଓଥେରାପି ଉପରେ ପୁରା ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେମିତି ଆପଣ ବାଛି ବାଛିକି ସର୍ଜନକୁ ଚୁଜ୍ କରିଥିଲେ, ସେମିତି ବାଛି ବାଛିକି ଫିଜିଓଥେରାପି ଡକ୍ଟରକୁ ବି ଚୁଜ୍ କରନ୍ତୁ। କାହିଁକି ସର୍ଜରୀ ଯେତେ ଇମ୍ପୋର୍ଟାଣ୍ଟ, ସେମିତି ହିଁ ଇମ୍ପୋର୍ଟାଣ୍ଟ ଫିଜିଓଥେରାପି ବି। ଯଦି ଫିଜିଓଥେରାପି ଭଲରେ ହେଲାନି, ସର୍ଜରୀ ମେ ବି ଏତେ ସକ୍ସେସ୍ ହେବ ନାହିଁ। ସେଥିପାଇଁ ଆମର ଟିମ୍ରେ ଯେବେ ଏମିତି କେଉଁ ପେସେଣ୍ଟ ଆସୁଛି, ତ ଆମେ ମେକ୍ ସିଓର କରୁଛୁ ଗୋଟେ ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ତାଙ୍କର ଫିଜିଓଥେରାପି କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି ତାଙ୍କର ମୁଭମେଣ୍ଟ ଠିକ୍ ଅଛି କି ନାହିଁ। ଯଦି ଆଣ୍ଠୁ ଲ୍ୟାକ୍ ଅଫ୍ ଫିଜିଓଥେରାପି, ମାନେ ଫିଜିଓଥେରାପି ଅଭାବ ପାଇଁ ଜାମ୍ ରହିଯାଇଛି, ତ ତାକୁ ଫିର୍ କେବେ କେବେ ଆନେସ୍ଥେସିଆ ଦେଇକି, ନିଶା ଦେଇକି ପୁଣି ଖୋଲିବା ପଡ଼ୁଛି, ହେଇଯାଉଛି, ବଟ୍ ଆମେ ସେଇଠି ନ ଗଲେ ବେଶୀ ଭଲ। ଯେଉଁ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ରହୁଛି ପରସିଷ୍ଟେଣ୍ଟ ପେନ୍ର, ସେଇଟା ଅଛି ହାଡ଼ର ୱିକ୍ ହେବା। ଦେଖନ୍ତୁ, ଯେବେ ଗୋଟେ ଅଷ୍ଟିଓପୋରୋଟିକ୍ ପେସେଣ୍ଟ କିମ୍ବା ଯେଉଁ ପେସେଣ୍ଟ ଯାହାର ବୋନ୍ ୱିକ୍ ଅଛି, ତାର ଖାଲି ଆମେ ବୋନ୍କୁ କଭର୍ କରିଦେଲୁ ନି ରିପ୍ଲେସମେଣ୍ଟ ଲଗେଇକି, ବୋନ୍ର କଭରିଂ ତ ଲଗିଗଲା, ଜଏଣ୍ଟ ତ ଠିକ୍ ହେଇଗଲା, ବଟ୍ ଯେଉଁ ବୋନ୍ ଉପରେ ଯେଉଁ ଲୋଡ଼ିଂ ହେଉଛି, ସେଇଟା ବୋନ୍ ଏତେ ତାକତ ନେଇପାରୁନାହିଁ, ସେଥିପାଇଁ ସେ ବୋନ୍ ଥକିକି କାଟୁଛି। ନାଉ ଯେବେ ଆମେ ପେସେଣ୍ଟର ନି ରିପ୍ଲେସମେଣ୍ଟ କରୁଛୁ, ଆମେ ତାକୁ କଣ୍ଟିନ୍ୟୁ କ୍ୟାଲସିୟମ୍ ଦେଉଛୁ ବହୁତ ମାସ ପାଇଁ, ସୋ that ତାଙ୍କର ଅଷ୍ଟିଓପୋରୋସିସ୍ ପରସିଷ୍ଟ ନ ହଉ। ଆଉ ତାଙ୍କୁ ରୁଟିନଲି କହୁଛୁ କି ପ୍ରତ୍ୟେକ ବର୍ଷେ 2 ବର୍ଷରେ, ଓଲ୍ଡର ପେସେଣ୍ଟରେ ବର୍ଷେ ଆଉ ୟଙ୍ଗର ପେସେଣ୍ଟରେ 2 ବର୍ଷରେ ଆସିକି ନିଜର ବୋନ୍ କ୍ୱାଲିଟିକୁ ଚେକ୍ କରନ୍ତୁ। ସେଇଟା ଗୋଟେ ଏକ୍ସରେ ଦ୍ୱାରା ହେଇଯାଉଛି, ଯେଉଁକି 5 ମିନିଟ୍ର ଗୋଟେ କାମ। ତା ଭିତରେ ଆମେ ଦେଖିଦେଉଛୁ କି ବୋନ୍ କ୍ୱାଲିଟି କେମିତି ଅଛି ଆଉ ତାକୁ ମେଣ୍ଟେନ୍ କଲେ ଏଇଟା ପେନ୍ କେବେ ହେବ ନାହିଁ। ତ ଯଦି ଆପଣଙ୍କୁ ବର୍ଷେ 2 ବର୍ଷ ହେଇଯାଇଛି, ମେ ବି ବୋନ୍ କ୍ୱାଲିଟି କମ୍ ଅଛି, ଗୋଟେ ଡେକ୍ସା ସ୍କାନ୍ କରି ଗୋଟେ ଏକ୍ସରେ ଥାଏ, ସେଇଟା ଆପଣ କରିଦିଅନ୍ତୁ। ତା ଭିତରେ ଯଦି ବୋନ୍ ୱିକ୍ ଆସିଛି, ଖାଲି କ୍ୟାଲସିୟମ୍ ଆଉ କିଛି ମେଡ଼ିସିନ ନେଇକି ଏଇଟା ଠିକ୍ ହେଇଯିବ। ଥର୍ଡ଼ ରିଜନ୍ ହେଉଛି neuro issues along with knee osteoarthritis। ମାନେ କେତେ ପେସେଣ୍ଟସ୍କୁ ଡାଇବେଟିସ୍, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସିଆଟିକା ଏସବୁ ରୋଗ ଆଣ୍ଠୁ ରୋଗ ସାଙ୍ଗରେ ଥାଏ। ତ କେବେ କେବେ ତରତରିଆ ହେଇକି ଯେବେ ଆଣ୍ଠୁ ଅପରେସନ୍ ହେଇଯାଉଛି, ଆମେ ଏଇଟା ବୁଝୁନୁ କି ପେନ୍ ଆଣ୍ଠୁ ପାଇଁ ଥିଲା କି ସିଆଟିକା ପାଇଁ ଥିଲା କି କ'ଣ ରିଜନ୍ ପାଇଁ ଥିଲା। ତ ମୋ ପାଖରେ ଓପିଡ଼ିରେ ପ୍ରାୟ ବହୁତ ସାରା ପେସେଣ୍ଟ ଆସିଛନ୍ତି ଯାଙ୍କର ଯେଉଁ ପ୍ରୋବ୍ଲେମେଟିକ୍ ପେନ୍ ଥିଲା, ସେଇଟା ମେ ବି ନି ପେନ୍ ନଥିଲା। ତାଙ୍କ ଯେଉଁ ପ୍ରୋବ୍ଲେମେଟିକ୍ ପେନ୍ ଅପରେସନ୍ ଆଗରୁ ହିଁ ନ୍ୟୁରୋପାଥିକ୍ କିମ୍ବା ଯେଉଁ ସିଆଟିକା ପେନ୍, ଯେଉଁଟାକି ଅଣ୍ଟାରୁ ମେରୁଦଣ୍ଡରୁ ଆସିଛି, ସେ ପେନ୍ଟା ଥିଲା। ତ ଡାଇଗ୍ନୋସିସ୍ ଠିକ୍ରେ ନ ହେଲା ପରେ ତାଙ୍କର ନି ରିପ୍ଲେସମେଣ୍ଟ ହେଇଗଲା। ବଟ୍ ନି ରିପ୍ଲେସମେଣ୍ଟ କରିକି ସେ ରୋଗ ତ ଠିକ୍ ହେଲାନି। ନିର ରୋଗ ଅଲଗା, ଅଣ୍ଟା ରୋଗ ଅଲଗା। ଏମିତିଆ କେସେସ୍ରେ ଯଦି ଆମେ ପାଉଛୁ କି ଏବେ ନି ରିପ୍ଲେସମେଣ୍ଟ ହେଇଯାଇଛି, ବଟ୍ ତାଙ୍କୁ କନସିଷ୍ଟେଣ୍ଟ ନ୍ୟୁରୋପାଥିକ୍ ପେନ୍ ରହୁଛି, ସେ ଟାଇମ୍ରେ କିଛି ସିଆଟିକା ପାଇଁ ମେଡ଼ିସିନ ଦିଆହେଉଛି, ଅଣ୍ଟାରେ ବେଲ୍ଟ ଦିଆହେଉଛି ଆଉ କିଛି ପ୍ରକାର ଫିଜିଓଥେରାପି କଲା ପରେ ଏଇଟା ରିଲାକ୍ସ ହେଇଯାଉଛି। ସିଭିୟର କେସେସ୍ରେ ଅଣ୍ଟାର ଅପରେସନ୍ ବି ଦରକାର ହେଇପାରେ, ବଟ୍ ସେଇଟା ବହୁତ କମ୍ ପରସେଣ୍ଟେଜରେ ଦେଖାଯାଉଛି। ଅଧିକାରେ ଫିଜିଓଥେରାପିରେ ଟିକେ ବେଲ୍ଟ ପିନ୍ଧିଲେ ଆଉ କିଛି ଜିନିଷ ମନା କଲେ ସେଇଟା ଠିକ୍ ହେଇଯାଉଛି। ନମ୍ବର 4 ରିଜନ୍ ରହୁଛି ଟୁ ମଚ୍ ଫିଜିଓଥେରାପି। ଆପଣ କହିବେ, ସାର୍, ଆପଣ କହିଲେ କମ୍ ଫିଜିଓଥେରାପି ଆଉ ଟୁ ମଚ୍ ଫିଜିଓଥେରାପି, ଏଇଟା କନଫ୍ୟୁଜନ୍ କାହିଁକି ନା? କେତେ ପେସେଣ୍ଟ ମୁଁ ଦେଖୁଛି କି ଅପରେସନ୍ ହେଲା, ଦିନକୁ ତିନିଥର ଚାରିଥର ଫିଜିଓଥେରାପି, ଫୋର୍ସଫୁଲ୍ ଫିଜିଓଥେରାପି, ଏଇଟା ଟିକେ ଆଭଏଡ଼ କରିବା। ଆମର ଯେଉଁ ଫିଜିଓଥେରାପି ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଯେଉଁ ଡକ୍ଟର ଟ୍ରେଣ୍ଡ ଅଛନ୍ତି ଫିଜିଓଥେରାପି, ଯେ ତାଙ୍କର ଗାଇଡ଼େନ୍ସରେ ଆପଣ ଫିଜିଓ କରନ୍ତୁ। ଯଦି ସେ ଆପଣଙ୍କୁ କହିଛନ୍ତି ପଛରେ କିଛି ଏକ୍ସରସାଇଜ୍ କରିବାକୁ, ତ ଓନ୍ଲି ସେଇଟା କରନ୍ତୁ, ଅଦରୱାଇଜ୍ ନିଜର ଏକ୍ସରସାଇଜ୍ କରିବା ଠିକ୍ ନାହିଁ। କାହିଁକି ଆମେ ଯେଉଁ କଟ୍ ମସଲ୍ ଅଛି, ତା ଉପରେ ଅଧିକା ପ୍ରେସର ଦେଇଦେଇକି ନିଜକୁ କଷ୍ଟ ଦେଉଛୁ।
ତ too much physiotherapy is also bad. ଆମକୁ ଯେତିକି ଦରକାର ଅଛି ସେତେ କରିବା, ଯେଉଁଟାକି ଗୋଟେ ଟ୍ରେଣ୍ଡ ଡକ୍ଟର ଆପଣଙ୍କୁ, ଫିଜିଓଥେରାପିଷ୍ଟ ଡକ୍ଟର କହିବେ। ନମ୍ବର 5, ଓଭର ଏକ୍ସର୍ସନ୍। ଦେଖନ୍ତୁ ସାଙ୍ଗମାନେ, ଯେଉଁ ନି ରିପ୍ଲେସମେଣ୍ଟ ଥାଏ, ସେଇଟା ଗୋଟେ ଏଲ୍ଡରଲି ଏଜ୍ ଗ୍ରୁପ୍ର ପପୁଲେସନରେ କରାହେଉଛି। ତ ଏମିତି ଭାବିବା ନାହିଁ କି ଅପରେସନ୍ ହେଲା ପରେ ଆମେ 10 କିଲୋମିଟର ଚାଲିପାରିବା, 20 କିଲୋମିଟର ଚାଲିପାରିବା। ହଁ, ଯେତେ ଗୋଟେ 50, 55, 60, 70 ବର୍ଷ ଲୋକ ଯେମିତି 2 କିଲୋମିଟର, 3 କିଲୋମିଟର ଆରାମରେ ନର୍ମାଲି ଚାଲିପାରୁଛି, ସେତେ ଆପଣ ଚାଲିପାରିବେ। ତ ନିଜର ଲିମିଟ୍ ଭିତରେ ରହିଲେ ପେନ୍ଟା ଏମିତି ରହୁନି, ପେନ୍ଟା ନର୍ମାଲ ରହୁଛି। ଆପଣ ଯେମିତି ୱିଦାଉଟ୍ ନି ରିପ୍ଲେସମେଣ୍ଟ ଯେଉଁ ଆପଣଙ୍କର ଏଜ୍ର ଲୋକ ଯେତେ ଚାଲିଛି, ଆପଣ ସେତିକି ଚାଲନ୍ତୁ। ବହୁତ ଅଧିକା ବି ଚାଲିବା ଦରକାର ନାହିଁ, କାହିଁକି ସେଇଟା ଅବଭିୟସଲି ପେନ୍ କରିବ ଯଦି ଓଭର ଏକ୍ସର୍ସନ୍ ହେଇଯାଉଛି। ମୁଁ ଯେଉଁ କହିଲି ଆପଣଙ୍କୁ, ଏ ପାଞ୍ଚଟା ମେନ୍ ରିଜନ୍ ଥାଏ ନି ରିପ୍ଲେସମେଣ୍ଟ ପରେ ପେନ୍ ପାଇଁ। ଏଇଟା ଶୁଣିକି ଆପଣ ଘବରେଇବେନି ଯଦି ଆପଣଙ୍କ ନି ରିପ୍ଲେସମେଣ୍ଟ ହେବାର ଅଛି। ମ୍ୟାକ୍ସିମମ୍ ପେସେଣ୍ଟସ୍ ନି ରିପ୍ଲେସମେଣ୍ଟ ପରେ ବହୁତ ଖୁସି ରହୁଛନ୍ତି ଆଉ ସ୍ପେସିଫିକଲି ଯେବେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ହେଉଛନ୍ତି, ତାପରେ ତ ନିହାତି ବହୁତ ଜଲ୍ଦି ଠିକ୍ ହେଉଛନ୍ତି ଆଉ ବହୁତ ଖୁସି ରହୁଛନ୍ତି ପେସେଣ୍ଟ। ନି ରିପ୍ଲେସମେଣ୍ଟ ଗୋଟେ ବହୁତ ହି ପ୍ରେଡିକ୍ଟେବଲ୍ ଆଉ ରିପ୍ରୋଡ୍ୟୁସିବଲି ସକ୍ସେସଫୁଲ୍ ସର୍ଜରୀ। ନମସ୍କାର।